ଫ୍ୟାନ୍ ଅଛନ୍ତି, ଦେଖିବାକୁ ଚାହିଁବି, କିଏ ନିଜ ଛାତିରେ ବାବୁସାନ ଲେଖିଛନ୍ତି ତ କିଏ ନିଜ ହାତରେ ଲେଖିଛନ୍ତି ବାବୁସାନ। ମୁଁ ଏ ଚିତ୍ର ଦେଖିବାକୁ ଚାହିଁବି। ଏ ଚିତ୍ର ବୟାନ କରୁଛି କି କେତେ ମାତ୍ରାରେ ତାଙ୍କ ଫ୍ୟାନ୍ ମାନେ ତାଙ୍କୁ ଭଲ ପାଆନ୍ତି। ଇଏ ଜଣଙ୍କ ପିଲା ଚିତ୍ର ଥିବାବେଳେ ଆଉ ଜଣଙ୍କ ଚିତ୍ର ଦେଖିପାରୁଥିବେ, ଫେରି ଆସ ତମେ ବାବୁସାନ, ଫେରି ଆସ ତମେ ବାବୁସାନ, I love you Babushan. ଇଏ ଚିତ୍ର ବୟାନ କରୁଛି କେଉଁ ନା କେଉଁଠି ବାବୁସାନକୁ ଭଲ ପାଉଥିବା ତାଙ୍କ ଫ୍ୟାନଙ୍କର ଭିଡ଼ ଆଉ ତା ବାବୁସାନ ପ୍ରତି ଭଲ ପାଇବାର ଇଏ ହେଉଛି ସିଧାସଳଖ ଦୃଶ୍ୟ। I love you Babushan, ହାତରେ ଲେଖା ହେଇଛି I love you Babushan, ଛାତିରେ ଲେଖା ହେଇଛି I love you Babushan. କେତେ ଭଲ ପାଅ ତମେ ଏବଂ କାହା ପ୍ରେମରେ ବାବୁ ଭାଇ ପଡ଼ିଯାଇଛନ୍ତି ଯେ କି ସବୁକିଛି ଛାଡ଼ିକି, ତମକୁ ଛାଡ଼ିକି, ତ ଯେଉଁ ଫ୍ୟାନ୍ ମାନଙ୍କୁ ଛାଡ଼ିଲେ, ଘର ଛାଡ଼ିଲେ, ସବୁ ଛାଡ଼ିକି ସେ ଚାଲି ଯାଇଛନ୍ତି?
ଆଜ୍ଞା, ଆମେ ବାବୁସାନ ଭାଇଙ୍କର ବହୁତ ବଡ଼ ପ୍ରଶଂସକ। ଆଉ ମଣିଷ ଜୀବନରେ କିଛି ନା କିଛି ଭୁଲ ହୁଏ, ଯେଉଁଟାକି ବାବୁସାନଙ୍କ ଜୀବନରେ ବି କିଛି ଭୁଲ ହେଇଯାଇଛି ଆଉ ଯେଉଁଟାକି ତାର ଶିକ୍ଷା ହିଁ ସେ ପାଇଯାଇଛନ୍ତି। ଆଉ ଆମେ ଏତିକି ଫ୍ୟାନ୍ ମାନେ ରିକ୍ୱେଷ୍ଟ କରି, ଭାଇ, ଆପଣ ଯେଉଁଠି ବି ଅଛନ୍ତି ଜଲ୍ଦି ଜଲ୍ଦି ଭଲରେ ପଳେଇ ଆସନ୍ତୁ। ଆପଣଙ୍କ ଘରେ ସ୍ତ୍ରୀ, ପିଲା ଛୁଆ, ବାପା ମା ଆମେ ବହୁତ ଆସନ୍ତୁ, ଆମକୁ ଅନେକ ଅନେକ ନୂଆ ଫିଲ୍ମ କରି ନୂଆ ଭେଟି ଦିଅନ୍ତୁ ଆମେ।
ବାବୁସାନ ଏ ଚିତ୍ର ଦେଖୁଥିବେ। ମୁଁ ନିହାତି ଅନୁରୋଧ କରିବାକୁ ଚାହିଁବି କି ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ସେମାନେ ଯେଉଁ କଥା କହୁଛନ୍ତି ସେ ନିହାତି ଅନୁଭବ କରିବେ ଏବଂ ରିଅଲାଇଜ୍ କରିବେ କି ଓଡ଼ିଶାର ଫ୍ୟାନ୍ ମାନେ କେତେ ତାଙ୍କୁ ଅପେକ୍ଷା କରିଛନ୍ତି, ତାଙ୍କର ପୁଣି ଥରେ ବାବୁସାନ ଫେରି ଆସିବେ ଇଣ୍ଡଷ୍ଟ୍ରିକୁ, ଭଲ ଭଲ ମୁଭି ଦେବେ। ଏବଂ ତାରି ଭିତରେ ଜାଣିବାକୁ ଚାହିଁବି, ଗୋଟେ ପଟେ ଫ୍ୟାମିଲି ଅପେକ୍ଷା କରିଛି ନା ଗୋଟେ ତମେମାନେ ଅପେକ୍ଷା କରିଛ, ତ ବାବୁ ଭାଇଙ୍କୁ ଫେରି ଆସ ବୋଲି କାହିଁକି କହୁଛ? ହାତରେ ପ୍ଲାକାର୍ଡ, ତା ସାଙ୍ଗରେ I love you Babushan ଲେଖିକି ଏମିତି ପ୍ରକାର ତମେ ରିଆକ୍ସନ୍ କାହିଁକି ଦେଉଛ?
ତ କହିବାର କାରଣ ଏଇଆ କି ଯେ ସେ ଜଣେ ବହୁରୂପୀର ପ୍ରେମରେ ଫସି ଯାଇଛନ୍ତି, ଯିଏକି ମାନେ ତାଙ୍କୁ 24 ଘଣ୍ଟା ମାନେ ନିଶାରେ ପୁରା ବୁଡ଼େଇକି ରଖୁଛି। ତ ତାଙ୍କ ଲାଇଫଟା ପୁରା ସ୍ପଏଲ୍ କରିଦେଉଛି। ତାଙ୍କ ଘର ଲୋକ, ତାଙ୍କ ସ୍ତ୍ରୀ ତାଙ୍କ କଥାରେ ଆଉ ମାନେ ତାଙ୍କୁ କିଛି ମାନେ ଶୁଣୁନି, ତାଙ୍କ କଥା କିଛି ଶୁଣୁନାହାନ୍ତି ବାବୁ ଭାଇ। ତ ଆ ପାଖରେ ହିଁ ରହୁଛନ୍ତି 24 ଘଣ୍ଟା, ଆ କଥାରେ ଯାଉଛନ୍ତି, ତାଙ୍କୁ ବ୍ଲାକମେଲ୍ କରୁଛନ୍ତି। ତ ସେଥିପାଇଁ ଆମେ ଚାହୁଁଛୁ କି ବାବୁ ଭାଇ ପୁଣି ଆଉ ଥରେ ଆପଣ ଆପଣଙ୍କ ଫ୍ୟାମିଲି ପାଖକୁ ଫେରି ଆସନ୍ତୁ, ଆପଣ ବାପା ମାଆଙ୍କ ପାଖକୁ ଫେରି ଆସନ୍ତୁ। ଆପଣଙ୍କ ବାପା ମା ଜଣେ ଓଡ଼ିଶାର ସୁନାମଧନ୍ୟ କଳାକାର, ତ ଆପଣ ବି ତାଙ୍କ ଭଳିଆ ଜଣେ ସୁନାମଧନ୍ୟ କଳାକାର, ଆପଣ ଜଣେ ବହୁତ ବଡ଼ ସିଙ୍ଗର ବି, ତ ଆପଣଙ୍କର ବି
କଥା ଜାଣିବାକୁ ଚାହିଁବି, ତାଙ୍କ ଯଦି ଆମେ ପରିବାର କଥା କହିବା, ଏତେ ଭଲ ପରିବାରରୁ ସେ ଆସିଛନ୍ତି, ଏତେ ସୁନାମଧନ୍ୟ କଳାକାରଙ୍କର ସେ ପୁଅ, ତେବେ ସେମିତି କାହା ପ୍ରେମରେ ପଡ଼ିଲେ ଯେ କି ନିଜ ପିଲା ଛୁଆ ସମସ୍ତଙ୍କୁ ଛାଡ଼ି, ଏଇ ଆପଣ ଯେମିତି ଅଭିଯୋଗ କରୁଛନ୍ତି କି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ଗୋଟେ ବ୍ୟକ୍ତି ପ୍ରତି ଏ କ'ଣ ଠିକ୍ କି?
ଏଇଟା ତ 100ରୁ 100% ଭୁଲ, କାରଣ ବାବୁସାନ ଭାଇଙ୍କର ତ କିଛି ଭୁଲ ନାହିଁ। ଗୋଟେ ଭୁଲ କେବଳ ସେ ବହୁରୂପୀ ଆମର ପ୍ରକୃତି ମିଶ୍ରର, ଯିଏକି ତାଙ୍କୁ ତ ଯିଏ ତାଙ୍କୁ ସେ ନିଶାରେ ବୁଡ଼େଇ ରଖୁଛି, ତାଙ୍କର କିଛି ଭୁଲ ନାହିଁ, କାରଣ ସିଏ କିଛି ଜାଣି ହିଁ ପାରୁନାହାନ୍ତି। ଜଣେ ନିଶାରେ ବୁଡ଼ିକି ରହିଲେ ସିଏ ନିଜେ କ'ଣ କରୁଛି ସେ ନିଜେ ବି ଜାଣିପାରିବନି। ସିଏ ସେମିତି ତାଙ୍କୁ ନିଶାରେ ହିଁ ବୁଡ଼େଇକି ରଖୁଛି 24 ଘଣ୍ଟା। ତ ସେଥିପାଇଁ ସେ ତାଙ୍କ ଫ୍ୟାମିଲି କଥା, ତାଙ୍କ ସ୍ତ୍ରୀ କଥା, ତାଙ୍କ ପୁଅ କଥା ଟୋଟାଲି ଶୁଣିପାରୁନାହାନ୍ତି। ତ ସେଥିପାଇଁ ମୁଁ
ତାଙ୍କ କଥା ଶୁଣୁନାହାନ୍ତି, ଆପଣଙ୍କ କଥା ସେ ଶୁଣିବେ?
ହଁ, ଯେମିତି ହେଲେ ଶୁଣିବେ, କାରଣ ତାଙ୍କ ଫ୍ୟାମିଲିଠୁ ଆମେ ହେଉଛୁ ବଡ଼। କାରଣ ତାଙ୍କ ଫିଲ୍ମ ଆମେ ଫାଷ୍ଟ ହିଁ ଦେଖୁ, ତାଙ୍କର ମୁଭି ଆମେ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖୁ, ତାଙ୍କୁ ଆମେ ଭଲ ପାଇବା ଦେଉ ସେତିକି ତ।
ଭାବରେ ଯଦି ଆପଣଙ୍କ କଥା ସତ୍ୟ ହୁଏ, ବାବୁସାନ ଯଦି ଆପଣଙ୍କ କଥା ଦେଖୁଥାନ୍ତୁ, ଯଦି ଶୁଣୁଥାନ୍ତୁ, ତାହେଲେ ନିହାତି ଭାବେ ଅନୁଭବ କରିବେ କି ପରିବାର ଠାରୁ ଫ୍ୟାନ୍ ମାନେ ଇମ୍ପୋର୍ଟାଣ୍ଟ, କାରଣ ଫ୍ୟାନ୍ ମାନେ ତାଙ୍କୁ ଓଡ଼ିଶାରେ ପରିଚୟ ଦେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ, କିଏ ନିଜ ହାତରେ I love you Babushan ଲେଖିଛନ୍ତି ତ କିଏ ନିଜ ଛାତିରେ I love you Babushan ଲେଖିଛନ୍ତି। କ'ଣ କହିବ, ବାବୁସାନ ଫେରିବା ପାଇଁ କ'ଣ କହିବ?
ବାବୁ ଭାଇ ଆଜି ଯେଉଁଠି ବି ଥାଆନ୍ତୁ, ସେ ଫେରି ଆସନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ପୁଣି ଆସନ୍ତୁ, ପୁଣି ଭଲ ଭଲ ଆହୁରି ଭଲ ଭଲ ମୁଭିଜ୍ ଦିଅନ୍ତୁ। ତାଙ୍କ ମୁଭିଜ୍ରେ ଯେତିକି ମଜାଳିଆ ଫିଲ୍ମ ସବୁ, ଆଉ କାହା ମୁଭିରେ ଏମିତି ନାହିଁ।
ଆଉ କାହା ମୁଭିରେ ନାହିଁ। ତ କେତେ ଦୁଃଖିତ ତମେ ବାବୁସାନଙ୍କ ବିଷୟରେ ଶୁଣିବା ପରେ? ତମେ ତାଙ୍କ ବଡ଼ ଫ୍ୟାନ୍, ଏସବୁ ଘଟଣା ଯେଉଁ ଚାଲିଛି, ଘଟି ଚାଲିଛି, କେତେ ଦୁଃଖ ତମକୁ ଲାଗିଛି?
ଭାଇ, ମୁଁ ତ ବହୁତ ଦୁଃଖିତ ଅଛି। ବାବୁ ଭାଇ ଯେଉଁଠି ଅଛନ୍ତି ଫେରି ଆସନ୍ତୁ, ଏତିକି ଆମେ ଅନୁରୋଧ କରୁଛୁ। ବାବୁ ଭାଇ କମ୍ ବ୍ୟାକ୍, କମ୍ ବ୍ୟାକ୍, ବାବୁ ଭାଇ କମ୍ ବ୍ୟାକ୍।
ବାବୁ ଭାଇ କମ୍ ବ୍ୟାକ୍, କମ୍ ବ୍ୟାକ୍। ସବୁଠାରୁ ବଡ଼ କଥା ହେଉଛି, ବାବୁସାନ ଫେରିବା ପାଇଁ ଯେତିକି ତାଙ୍କ ପରିବାର ଲୋକ ଅପେକ୍ଷା କରିଛନ୍ତି, ପୁଣି ଥରେ ନିଜ ଇଣ୍ଡଷ୍ଟ୍ରିକୁ ଫେରି ଆସିବେ ଆଉ ପୁଣି ଥରେ ସେ ଶୃଙ୍ଖଳିତ ଜୀବନ ଜିଇଁବେ ଆଉ ଭଲ ଭଲ ଫିଲ୍ମ ଭେଟି ଦେବେ ଏ ଇଣ୍ଡଷ୍ଟ୍ରିକୁ, ସେଥିପାଇଁ ଏ ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି। ଏବଂ ଫ୍ୟାନ୍ଙ୍କ ଭଲ ପାଇବା ଏତେ ଯେ କିଏ ନିଜ ହାତରେ I love you Babushan ଲେଖିଛନ୍ତି ତ କିଏ ନିଜ ଛାତିରେ I love you Babushan ଲେଖିଛନ୍ତି।
Come back, come back, Babu ଭାଇ, come back. बाबू भाई आगे चलो, हम तुम्हारे साथ हैं। साथ है, साथ है। Come back, come back, Babu ଭାଇ, come back.
ଭାଇ, ଏପଟକୁ।
Come back, Babu ଭାଇ, come back, come back.
आगे चलो, हम तुम्हारे साथ हैं।